ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଉଲଗ୍ନ କରି ଜଙ୍ଗଲ ମଧ୍ୟରେ ଥିବା ପୀଢ଼ରେ ସ୍ୱାମୀ ପୂଜାର୍ଚ୍ଚନା କରୁଥିବା ଅଭିଯୋଗ ହୋଇଛି। ଏନେ ଅଭିଯୋଗ ପରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଶିବରାତ୍ରି ପୂର୍ବରୁ ତନ୍ତ୍ର ସାଧନା ପାଇଁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ଦେହରେ ଅନେକ କ୍ଷତ ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ କରୁଛି। ବିଦ୍ୟାଧର ବରାଳ ଓଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ଜାଣିବାକୁ ଚାହିଁବୁ ଏ ଘଟଣା କଣ? ନିଜ ପତ୍ନୀକୁ ମାରି ଉଲଗ୍ନ କରି ତାର ସ୍ୱାମୀ ପୂଜାର୍ଚ୍ଚନା କରୁଛି।
ଦେଖନ୍ତୁ ରାଜଶ୍ରୀ, ଏକ ଅଭାବନୀୟ ଘଟଣା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଘଟି ଯାଇଛି। ନିଜର ସ୍ତ୍ରୀକୁ ଉଲଗ୍ନ ହତ୍ୟା କରି ସାରିଲା ପରେ ଉଲଗ୍ନ କରି ଏକ ବିଭତ୍ସ ମାନସିକତା ନେଇ ତାକୁ ପୂଜାର୍ଚ୍ଚନା ତନ୍ତ୍ର ସାଧନ କରିବା ପାଇଁ ଜଙ୍ଗଲ ମଧ୍ୟରେ ଥିବା ଏକ ପୀଢ଼ରେ ନୃଶଂସ ସ୍ୱାମୀ ପୂଜାର୍ଚ୍ଚନା କରିବାର ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକି ପରଜଙ୍ଗ ପୋଲିସ ଦ୍ୱାରା ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖାଯାଇଛି ଏବଂ ଅଧିକ ପଚରା ଉଚରା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ପାଇଁ ହତ୍ୟା କରାଯାଇଛି, କାହିଁକି ହତ୍ୟା କରିଛନ୍ତି, ଏଇ ସମ୍ପର୍କରେ ଅଭିଯୁକ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦଉନି ବା ମାନିବାକୁ ରାଜି ନାହିଁ। ଏପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ ଜାରି ରଖିଛି। ରାଜଶ୍ରୀ।
ଓକେ ବିଦ୍ୟାଧର, କଣ ପ୍ରକୃତରେ କୌଣସି ପ୍ରକାରର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେ ମାରିଛନ୍ତି ନା ଆଉ କିଛି କାରଣ ଥିଲା, କୌଣସି କଳହ ଥିଲା, କୌଣସି ରାଗ ଥିଲା, ସେଥିପାଇଁ ସେ ପତ୍ନୀଙ୍କୁ ମାରିଛନ୍ତି? କିଛି କୁହାଯାଉଛି କି ପୋଲିସ ତରଫରୁ?
ପୋଲିସ ତରଫରୁ ଯାହା ପ୍ରାଥମିକ ସୂଚନା।
ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସୂଚନା ପାଇଁ। ଆପଣ ଯାହା ଦେଖୁଛନ୍ତି, ଯାହା ସନ୍ଦେହ କରାଯାଉଛି, ତନ୍ତ୍ର ସାଧନା ପାଇଁ ବୋଧହୁଏ ସ୍ୱାମୀ ତା ପତ୍ନୀକୁ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ ଉଲଗ୍ନ କରି ଜଙ୍ଗଲରେ ଏହି ସ୍ଥାନରେ ତାକୁ ରଖିଛି। ଆପଣ ନିଜେ ମଧ୍ୟ ଦେଖିପାରୁଛନ୍ତି। ଏବଂ ଯେହେତୁ ଆଜି ଜାଗର, ଗତକାଲି ରାତିରେ ହୁଏତ ଇଏ ତନ୍ତ୍ର ସାଧନା ପାଇଁ ପତ୍ନୀକୁ ମାରି ପୂଜାର୍ଚ୍ଚନା କରୁଥାଇପାରେ ବୋଲି ଅଭିଯୋଗ ଆସିଛି। ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁତାର, ପୁଣି ଥରେ ବିଜ୍ଞାନ ଅପହଞ୍ଚ ସେଇ ଅନ୍ଧବିଶ୍ୱାସୀଙ୍କ ପାଇଁ ଏବଂ ଅନ୍ଧବିଶ୍ୱାସର କବଳରେ ଏବେ ବି ମଣିଷ।
ହଁ, ନିଶ୍ଚିତ ଭାବରେ ଆପଣ ମଣିଷ ଭିତରେ ଆଜିର ଦିନରେ ବି ଏଇ ସବୁ ବଦ୍ଧମୂଳ ଧାରଣା ରହିଛି, ଯୋଉଥିପାଇଁ ସେ ସବୁ ସମୟରେ ଚାହୁଁଛି ଯେ ଖୁବ କମ ସମୟରେ ଏବଂ ବିନା ପରିଶ୍ରମରେ କେମିତି ସେ ସମାଜରେ ପ୍ରତିଷ୍ଠିତ ହବ, ଶକ୍ତିଶାଳୀ ହବ। ସେଥିପାଇଁ ସେ ତନ୍ତ୍ର ମନ୍ତ୍ର ସାଧନା କରିକି ସବୁଠାରୁ ଗୋଟେ ବଳଶାଳୀ କେମିତି ହେଇଯିବ, ତାର ସମାଜରେ ପ୍ରତିପତ୍ତି ରହିବ, ଏଇ ସବୁ କଥା ଭାବୁଛି ଏବଂ ସମସ୍ତଙ୍କ ଠାରୁ ସେ ଉପରେ ରହିବ, ଏଇ କଥା ସେ ଭାବୁଛି ଏବଂ ସେଥିପାଇଁ ତନ୍ତ୍ର ମନ୍ତ୍ର କରୁଛି। ଅନେକ ସମୟରେ ଲୋକମାନେ ଭାବୁଛନ୍ତି ଯେ ଆମେ ଯଦି ବଳି ଦେଇଦବା ତାହେଲେ ଅନେକ ଗୁଡେ ମନସ୍କାମନା ପୂର୍ଣ୍ଣ ହବ। ତେଣୁ ଏଇ ଯୋଉ ଘଟଣା ଗୁଡିକ ଘଟୁଛି, ଲୋକଙ୍କ ଭିତରେ ଯୋଉ ସବୁ ଧାରଣା ଅଛି ଏବଂ ସହଜରେ ସମାଜରେ ପ୍ରତିଷ୍ଠା ହବା, ସମାଜରେ ପ୍ରତିପତ୍ତି ବଢେଇବା, ନିଜ ଧନ ସମ୍ପତ୍ତି ବଢେଇବା, ଏଇ ଆଶା ନେଇକିନି ସେମାନେ ସବୁ ଏଇ ତନ୍ତ୍ର ମନ୍ତ୍ର କରୁଛନ୍ତି। ତନ୍ତ୍ର ମନ୍ତ୍ରରେ କୌଣସି ପ୍ରକାର ସୁଫଳ ନାହିଁ ଏବଂ ତନ୍ତ୍ର ମନ୍ତ୍ର ବଳରେ କୌଣସି କିଏ ଜଣେ ଧନୀ ହେଇଯିବା, ବଳଶାଳୀ ହବା, ଶକ୍ତିଶାଳୀ ହବା।
ଏଥିରେ ପ୍ରଶାସନର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶ୍ରୀଯୁକ୍ତ ସୁତାର?
ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ବଡ ଭୂମିକା ରହିଛି। ଆପଣ ଦେଖନ୍ତୁ, ଏଠି ପ୍ରିଭେନ୍ସନ ଅଫ ୱିଚ୍ ହଣ୍ଟିଂ ଆକ୍ଟ 2013 ମସିହାରୁ ହେଲାଣି। ଆଜିର ଦିନରେ ବି ଦେଖିବେ ଯଦି ପ୍ରତିବର୍ଷ 70ଟି ହତ୍ୟାକାଣ୍ଡ ଘଟୁଛି ଗୁଣିଗାରେଡିକୁ ସନ୍ଦେହ କରିକି। ଏବଂ ଏଇ ସମ୍ପର୍କରେ ଆଇନରେ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ କାମରେ ଲଗେଇବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଏ ପର୍ଯ୍ୟନ୍ତ ପ୍ରାୟ 10 ବର୍ଷ ବିତିଗଲେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ ଏବଂ ସେ ଆଇନଟି ସେଇଭଳି ଭାବରେ କରୁଛି। ଆମେ ଯଦି ଆଇନ କଲେ ତାକୁ ଯଦି ଇମ୍ପ୍ଲିମେଣ୍ଟ ନ କରିବା ତାହେଲେ ସାଧାରଣ ଲୋକ ଉପକୃତ ହେଇପାରିବେନି। 2 ନମ୍ବର କଥା ହଉଛି ପ୍ରଶାସନ ବି ସଚେତନତା କରିବା କଥା ଏବଂ ଯୋଉମାନେ ଏଇ ସବୁ କାଣ୍ଡ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା ଆଇନ ଅନୁସାରେ। ସେଗୁଡିକ ହଉନାହିଁ ଏବଂ ଏଠି କେବଳ ପ୍ରଶାସନ ଏଗୁଡିକୁ ଦେଖିକିନି ହିଁ ରହୁଛି, କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ।
କାର୍ଯ୍ୟାନୁଷ୍ଠାନର ନାଲି ଆଖି ନାହିଁ, ସେଥିପାଇଁ ମଣିଷ ମାରିବା ପାଇଁ ମଧ୍ୟ ପଛାଉନି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୋଟିଏ ମଣିଷ। ଶ୍ରୀଯୁକ୍ତ ସୁତାର,
ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି
ତାର ଅର୍ଥ କନଭିକ୍ସନ ରେଟ୍ କମ।
ହଁ, ନିଶ୍ଚିତ କନଭିକ୍ସନ ରେଟ୍ ହଉନାହିଁ। ଆପଣ ଦେଖିବେ ଯୋଉମାନେ କ୍ରାଇମ କରୁଛନ୍ତି ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଯାହାକୁ ମାରିଲା ସେ ଜଣେ ଭଏସଲେସ୍, ତା ବିରୁଦ୍ଧରେ ଏମାନେ ସମସ୍ତେ ଯିଏ ମାରିଲା, ଯିଏ ହତ୍ୟାକାରୀ ମଧ୍ୟ ତା ପଛରେ ଗାଁର ଲୋକମାନେ ଏକଜୁଟ ହଉଛନ୍ତି, ତାକୁ ଚାନ୍ଦା ଭେଦା କରିକି ଦଉଛନ୍ତି। କାରଣ ଏଇ ଯୋଉ କୌଣସି ଡାହାଣୀ କୁଣିଆକୁ ଯିଏ ମାରୁଛି ସେ ଗୋଟେ ହିରୋ ବୋଲି ବିବେଚିତ ହଉଛି ଏବଂ ତାକୁ ସେ ଗୋଟେ ଭଲ କାମ କରିଛି, ସଂସ୍କାର କାମ କରିଛି ବୋଲି ଲୋକମାନଙ୍କ ଭିତରେ ଗୋଟେ ଧାରଣା ଅଛି। ତେଣୁ ସେ ଯେତେବେଳେ ଜେଲ ଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଏମାନେ ଏକଜୁଟ ହେଇକି ଗାଁରୁ ଚାନ୍ଦା ଫାନ୍ଦା କରି ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସେ ମୁକୁଳି ଆସୁଛି। ଅପରପକ୍ଷରେ ଯେ ଭଏସଲେସ୍ ଲୋକଟି, ଯିଏ ହତ୍ୟାକାଣ୍ଡର ଶିକାର ହେଲା, ତା ସପକ୍ଷରେ କେହି କହୁନାହାନ୍ତି ଏବଂ ସରକାର ଏଠି ମଧ୍ୟ ଦେଖି ନ ଦେଖିଲା ପରି ବ୍ୟବହାର କରୁଛନ୍ତି। ଯୋଉ ପ୍ରଶାସନ ବା ପୋଲିସ ଠିକ ଭାବରେ ଏହାକୁ ଡିଲ୍ ନ କରିବା ଫଳରେ କନଭିକ୍ସନ ରେଟ୍ ମଧ୍ୟ ବହୁତ କମ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କ ଭଳି ହେତୁବାଦୀ ମାନେ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରିବା ଦରକାର ଲୋକଙ୍କୁ ସଚେତନ କରିବାରେ।
ହଁ, ନିଶ୍ଚିତ ଭାବରେ। ଆମେ ଦେଖନ୍ତୁ, ଆମ ପାଖରେ ସେଇ ସାଧନ ମଧ୍ୟ କମ ରହିଛି, ତା ସତ୍ତ୍ୱେ ମଧ୍ୟ ଆମେ ଚେଷ୍ଟା କରୁଛୁ, ଯୋଉ ଜାଗାରେ ଏସବୁ ଘଟଣା ଘଟୁଛି ସେଠି ଯାଇ ପହଞ୍ଚୁଛୁ, ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛୁ ଏବଂ ଅନେକ ଲୋକମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଏଗୁଡିକ ସବୁ କିଛି କିଛି କରୁଛୁ। କିନ୍ତୁ ପ୍ରମୁଖ ଭୂମିକା ଯାହାର ରହିବା କଥା, ସରକାର ହଉ ଏବଂ ଯୋଉମାନେ ସବୁ ଏନଜିଓ ମାନେ ଅଛନ୍ତି, ସେମାନେ ଏ ଦିଗକୁ ଆସିବା ଦରକାର। ଅନେକ ସମୟରେ କଣ ହୁଏ କି ଯୋଉମାନେ ସବୁ ଏନଜିଓ ହୁଅନ୍ତୁ ବା ଯୋଉମାନେ ସରକାରୀ କର୍ମଚାରୀ ହୁଅନ୍ତୁ, ପୋଲିସ ପ୍ରଶାସନ, ସେମାନଙ୍କର ମଧ୍ୟ ଏଇ ଭ୍ରାନ୍ତ ଧାରଣା ଅନେକ ସମୟରେ ରହିଛି, ଯୋଉଥିପାଇଁ ଏଇଟା କମିବା ପରିବର୍ତ୍ତେ ବଢି ବଢି ଚାଲିଛି।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଇଏ ସେଇ ଅଭିଯୁକ୍ତ ସ୍ୱାମୀ ଯିଏ ତାର ପତ୍ନୀକୁ ହତ୍ୟା କରି ଉଲଗ୍ନ କରି ଜଙ୍ଗଲରେ ପୂଜା କରୁଛି, ତନ୍ତ୍ରମନ୍ତ୍ର ସାଧନା ପାଇଁ ଇଏ ପୂଜା ବୋଲି ଯାହା ଅଭିଯୋଗ ଆସୁଛି ଏବଂ ଇଏ ହତ୍ୟା ମଧ୍ୟ ସେଇଥିପାଇଁ ବୋଲି ଯାହା ଅଭିଯୋଗ ଆସୁଛି। ଶୁଣିବା ତାହେଲେ ଅଭିଯୁକ୍ତ ସ୍ୱାମୀଙ୍କ ପ୍ରତିକ୍ରିୟା।
ନା, ମୁଇଁ ମାରିକିନା ଟିକେ କରିଦେଇନି। ଯେତେବେଳେ ଆମେ ବୋହିକିନା ଧରିକିନା ଆସିଲୁ, ଲୁଗା ଖସିଗଲା। ଖସିଗଲାଠୁ ଆଉ କିଏ ପିନ୍ଧେଇବ? ଅଧିକି ପିନ୍ଧିବ କିଏ?
ଏ ପିଢ ପାଖରେ କଣ, ଠାକୁରଙ୍କ ପାଖରେ କଣ ପାଇଁ ଏଠି କାଠ ଲଦା ହେଇଛି ତା ଉପରେ? ଏଠି କଣ କରିଥାନ୍ତ?
କାଠ କାଠ ମୁଇଁ ନଦିନି।
ଆଉ କିଏ ନଦେଲେ କାଠଟା?
କାଠ ଯିଏ କିଏ ନଦିଛି ସେଟା ମୁଇଁ କହିପାରିବିନି। ମୁଇଁ ମୋର ଅଧିକ ଘରରେ ଯାଇକିନା ଥିଲି।
ସ୍ତ୍ରୀ କି ମାରିକି ତା ମୁହଁ ସାରା ବର୍ତ୍ତମାନ କ୍ଷତାକ୍ତ ହେଇଛି ବହୁତ, ରକ୍ତ ବାହାରୁଛି।
ନା, ମୁଇଁ କ୍ଷତ ଆକ୍ତ କିଛି କରିନି। ନା, ମୁଇଁ ବଳି ଦେଇନି।
ମାଡ ମାରି ନହେଲେ ଲଙ୍ଗଳା କରିକି ପିଢ ଏଠି ତମେ କରିଛ, ପୂଜା କରୁଛ।
ନା, ନାଇଁ, ମୁଇଁ ତାକୁ ମାରି ନାହିଁ କି କିଛି କରି ନାହିଁ।
ଏଇଠି କିଏ ଆଣିଲା? ଏ ପିଢକୁ କିଏ ଆଣିଲା?
ମୁଇଁ ଧରିକିନା ଆସିଲି। ମୁଁ କହିଲି, ମା ଦେଖେ, ମୋର ଯଦ୍ରି ମା ଯଦ୍ରି ଅଧିକ ଠିକ ଅଛି, ଏଇ ମାକୁ ଅଧିକ ମୁଁ ଏଇଠି ଅଧିକ ତାକୁ ଅଧିକ ଅର୍ପଣ କରିବି ବୋଲି ଅଧିକୁ
କଣ ପାଇଁ ଆଣିଲ? ମାକୁ ଅର୍ପଣ କରିବା ପାଇଁ ଏଇଠି।
ଏଇଠି ଅଧିକ ମୁଁ ଆଣିଲି।